ଏବେ ମୁଁ ଆସୁଅଛି ମାତା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଶିଶୁ ବୃକ୍ଷ ଡାଳରେ ହନୁ ବସିଥିଲା। ଶିଶୁ ବୃକ୍ଷ ଡାଳରେ ହନୁ ବସିଥିଲା। ଅଟନ୍ତି ଜନକ ସୁତ, ଅଟନ୍ତି ଜନକ ସୁତ, ସନ୍ଦେହ ଛାଡ଼ିଲା ବୀର, ସନ୍ଦେହ ଛାଡ଼ିଲା। କେଉଁ ରୂପେ ଦେଖା ଦେବି ଭାବଇ ପ୍ରଭୁ କର କୃତି ବସି ଗାଇବି ଡାଳରେ ମା, ଗାଇବି ଡାଳରେ। କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ତୁମ୍ଭେ?
ମା,
କିଏ ତୁମ୍ଭେ ବାରମ୍ବାର ରାମ ନାମ ଶୁଣାଉଛ ମୋତେ?
ମୁଁ ତୁମରି ପୁତ୍ର ମା।
ନା, ମାୟାବୀ ଅଟନ୍ତି ଏହି ଲଙ୍କାର ରାକ୍ଷସ।
ଏ କଣ କହୁଛ ମା?
ରାମଦୂତ ବୋଲି କେହ୍ନେ କରିବି ବିଶ୍ୱାସ?
ମାତା, ମୁଁ ସତ୍ୟ କହୁଛି ମା, ମୁଁ ତୁମରି ପୁତ୍ର, ପ୍ରଭୁ ରାମଚନ୍ଦ୍ରଙ୍କର ତୁଚ୍ଛ ସେବକଟିଏ ମା। ଏ ହତଭାଗା ପୁତ୍ରକୁ, ଏ ହତଭାଗା ପୁତ୍ରକୁ ଥରେ ଦିଅନ୍ତୁ ମା, ଥରେ ବିଶ୍ୱାସ କରନ୍ତୁ। ହି ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। କୈକେୟୀ ବଚନ ଦଶରଥ ସତ୍ୟ କଲି, ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ଆଇଲେ। ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଶ୍ରୀରାମ।
କିଏ ତୁମ୍ଭେ?
ମାତା,
କିଏ ତୁମ୍ଭେ ଗୁପ୍ତେ ରହି ରାମ ନାମ କରୁଛ ପ୍ରକାଶ?
ମୁଁ ପ୍ରଭୁଙ୍କର ସେବକ ମା।
ନା, ଜଣାଥିଲେ ଆଉ କିଛି ମୋର ଆଗେ କରନ୍ତୁ ପ୍ରକାଶ।
ପଞ୍ଚବଟୀ ବନେ ଥିଲେ ମା କୁଟୀର କରି। ସୀତାଙ୍କୁ ଚରାଇ ନେଲା, ସୀତାଙ୍କୁ ଚରାଇ ନେଲା ଲଙ୍କାର ରାବଣ ମା, ଲଙ୍କାର ରାବଣ। ତ୍ରାହି ଲକ୍ଷ୍ମଣ ଲକ୍ଷ୍ମଣ ଶୁଭିଲା କୁଟୀର। କଟୁ ବାକ୍ୟ ନ ସହିଣ, କଟୁ ବାକ୍ୟ ନ ସହିଣ ଚଳିଲେ ଲକ୍ଷ୍ମଣ ମା ପ୍ରଭୁଙ୍କ ପାର୍ଶ୍ୱର। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ତୁମ୍ଭେ?
ମାତା,
କିଏ ତୁମ୍ଭେ ବାରମ୍ବାର ରାମ ନାମ ଶୁଣାଉଛ ମୋତେ?
ମତେ କ୍ଷମା କରିବ ମା, ମୁଁ ପରା ତୁମରି ପୁତ୍ର। ଏ ହତଭାଗା ପୁତ୍ରକୁ ଥରୁଟେ ଦର୍ଶନ କରନ୍ତୁ ମା, ଆଉ ଥରୁଟେ ବି ବିଶ୍ୱାସ କରନ୍ତୁ।
ନା, ଜଣାଥିଲେ ଆଉ କିଛି କରନ୍ତୁ ପ୍ରକାଶ।
କି ଗୁଣ ଗାଇବି ମା, ମୋର ପ୍ରଭୁଙ୍କର ତ ଅପାର ମହିମା। ତୁମ ବିନା ସେ ଦଣ୍ଡେ ମାତ୍ର ବଞ୍ଚି ପାରୁନାହାନ୍ତି ମା। କି କହିବି ମୋର ପ୍ରଭୁଙ୍କର ଏହି ଦୁଃଖର କାହାଣୀ।
ହିମାଲୟ ବନ୍ଦ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ନ ପାଇ ପ୍ରଭୁ କରନ୍ତି କ୍ରନ୍ଦନ ମା, କରନ୍ତି କ୍ରନ୍ଦନ। ନ ପାଇ ଜାନକୀ ସୁଗ୍ରୀ ସଙ୍ଗେ ମିତ୍ର ହେଲେ, ଜଳି ବାଳି ମାରି ସୁଗ୍ରୀ ରାଜା କଲେ ମା, ସୁଗ୍ରୀ ରାଜା କଲେ।
ଜୟ ଶ୍ରୀରାମ। ମା, ଏବେ ତ ବିଶ୍ୱାସ ହେଲା ନା ମା? ମତେ ଥରୁଟେ ବିଶ୍ୱାସ କରନ୍ତୁ ମାତା।
ଶ୍ରୀରାମ ନାମକୁ ସୀତା କର୍ଣ୍ଣରେ ଶୁଣିଲା।
ଜୟ ଶ୍ରୀରାମ।
ଆନନ୍ଦ ମନ ହୋଇଣ ବୃକ୍ଷକୁ ଚାହିଁଲା।
ମାତା,
ବୋଲେ କେହୁ ରାମ ନାମ ମୋତେ ଶୁଣାଇଲା।
ଜୟ ଶ୍ରୀରାମ।
ଜନ୍ମାନ୍ଧ କି ହେବା ଚକ୍ଷୁଦାନ ଦେଲା।
ମା, ଧୈର୍ଯ୍ୟ ଧର ମା, ଆଉ ତୁମ ନରକର କ୍ରନ୍ଦନ ମା।
କିଏ ତୁମ୍ଭେ ସତ୍ୟ କୁହ ମୋହର ଅଜ୍ଞାତ।
ମାତା,
ଶିବ ଭଲେ ନୋହିଲେ କରିବି ଭସ୍ମୀଭୂତ।
ନାଇଁ ନାଇଁ ମାତା, ମୁଁ ତୁମ ପୁତ୍ର ମା, ଏତେ ବଡ଼ ଅଭିଶାପ ଦିଅନ୍ତୁ ନାହିଁ ମା, ମତେ ଅଭିଶାପ ଦିଅନ୍ତୁ ନାହିଁ, ମତେ ବିଶ୍ୱାସ କରନ୍ତୁ ମା, ମୁଁ ତୁମରି ପୁତ୍ର ମା, ରାମଚନ୍ଦ୍ରଙ୍କର ଦୂତ
କିଏ ତୁମ୍ଭେ?
ମୁଁ ସତ୍ୟ କହୁଛି ମା, ମୁଁ ସତ୍ୟ କହୁଛି।
ଯଦି ମାୟା ରୂପେ ଆସିଥିବୁ ମୋର ପାଶ, ତେବେ ଦେଉଅଛି ଶାପ୍ୟ ହୋଇଯାଉ ଭସ୍ମ।
ପ୍ରିୟ ବଚନ ଶୁଣି ହନୁ ଡାଳୁ ଲାଇଲା। ଜୟ ଶ୍ରୀରାମ। କର ପତ୍ର ଯୋଡ଼ି ମାତା, କର ପତ୍ର ଯୋଡ଼ି ମାତା, ଚରଣେ ପଡ଼ିଲା ପୁତ୍ର, ଚରଣେ ପଡ଼ିଲା। ବୋଲେ ଆଗୋ ମାତା ମୁହିଁ ଶ୍ରୀରାମଙ୍କ ଦୂତ।
ପୁତ୍ରକୁ ଥରୁଟେ ଦିଅନ୍ତୁ ମା, ଏ ପୁତ୍ରକୁ ଥରୁଟେ ତୁମ୍ଭେ ବିଶ୍ୱାସ କରନ୍ତୁ।
ନା, କିପରି ବିଶ୍ୱାସ କରିବି ମୁହିଁ ଇଏ ପ୍ରଭୁଙ୍କର ଦୂତ ବୋଲି?
ମାତା, ମୁଁ ସତ୍ୟ କହୁଛି ମା, ମୁଁ ମାୟାବୀ ନୁହେଁ, ମୁଁ ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ।
ଜଣାଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ଇଏ ବିଭା କାଳୀ ମଧୁ ସଜା କୂଳ ଦୀପ ଛୁଇଁ ନିୟମ କରିଛ ପ୍ରଭୁ ସତ୍ୟଶୀଳା ମହିମା, ସତ୍ୟଶୀଳା ମୋହି। ନ ଛୁଇଁବ ଅନ୍ୟ ଅଙ୍ଗ ନ ବଳିବ ମତି, ପ୍ରଦୀପ ମାଇ ସତ୍ୟ କରିଅଛ ସତୀ ମା, କରିଅଛ ସତୀ।
ମାତା, ଏଇ ଗୁପ୍ତ ସନ୍ଦେଶ କହିଥିଲେ ପ୍ରଭୁ ମୋର ପାଶ। ଏବେ ତ ବିଶ୍ୱାସ ହେଲା ନା ମା? ଏବେ ତ ବିଶ୍ୱାସ ହେଲା ନା?
କିପରି ବିଶ୍ୱାସ କରିବି ମୁହିଁ? ଜଣାଥିଲେ ଆଉ କିଛି ମୋର ଆଗେ କରନ୍ତୁ ପ୍ରକାଶ।
ହେ ମାତା, ଏବେ ବି ଏ ପୁତ୍ର ଉପରେ ଟିକେ ହେଲେ ବି ବିଶ୍ୱାସ ନାହିଁ। ଏ ତ ପ୍ରଭୁଙ୍କର ପରୀକ୍ଷା ମା। ତେବେ ଶୁଣନ୍ତୁ ମାତା, ଆଉ ଏକ ପ୍ରଭୁଙ୍କର ଏକ ଗୋପତ ସନ୍ଦେଶ ଏବେ କହୁଅଛି, ଶୁଣ ମା।
ଇଏ ଚିତ୍ରକୂଟି ମୃଗ ମାଂସ ସତୀ ଶୁକାଇଲା, ଶୟନ ନିଦ୍ରିତ ପ୍ରଭୁ, ଶୟନ ନିଦ୍ରିତ ପ୍ରଭୁ, ଜଗି ରହିଥିଲ ମା, ଜଗି ରହିଥିଲ।
ସେତିକି ନୁହେଁ ମା,
ଇଏ ଖାଦ୍ୟ ଲୋଭେ କାକ ଚଞ୍ଚୁ ସ୍ତନେ ଘାତ କଲା। ଏ ଖାଦ୍ୟ ଲୋଭେ କାକ ଚଞ୍ଚୁ ମା ସ୍ତନେ ଘାତ କଲା। ଶୟନ ନିଦ୍ରିତ ପ୍ରଭୁ ନିଦ୍ରା ଭଗ୍ନ ହେଲା ମା, ନିଦ୍ରା ଭଗ୍ନ ହେଲା।
ହେ ମାତା ଜଗତ ଜନନୀ, ସେ କାକ ପକ୍ଷୀ ପରି କ୍ରୋଧରେ ମୋର ପ୍ରଭୁ ରାମଚନ୍ଦ୍ର କଣ କରିଲେ ଜାଣିଛ ମା?
ଇଏ ତୃଣୁ ଏକ ମନ୍ତ୍ରୀ କାକେ ଦେଲେ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି।
କେହି ରଖିଲେ ନାହିଁ ମା।
ଏ ଲଙ୍କାଗଡ଼ରେ ଯଦି ଏ ପୁତ୍ରକୁ ତୁମେ ସାହାଯ୍ୟ ନ ଦେବ, କିଏ ମୋତେ ସାହାଯ୍ୟ ଦେବ ମା?
ହନୁମାନ,
ମୁଁ ସତ୍ୟ କହୁଛି ମା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ।
ହନୁମାନ, ଜାଣିଲେ ମୁଁ ତୁମେ ଅଟ ରାମଦୂତ।
କୁହନ୍ତୁ ମା। ମା,
ଏତେ ବଡ଼ ଗୁପ୍ତ କଥା ହନୁ କହିଛନ୍ତି ପ୍ରଭୁ।
ହଁ ମାତା।
ହନୁମାନ,
କୁହନ୍ତୁ ମାତା।
କି ସଂକେତ ଦେଇଛନ୍ତି? ଦିଅ ମୋର ହସ୍ତ।
ମା, ଏ ପୁତ୍ରର ପ୍ରଣାମ ପ୍ରଥମେ ଗ୍ରହଣ କରନ୍ତୁ ମା। ଏ ହତଭାଗା ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ। ଦେଇଛନ୍ତି ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏକ ଅମୂଲ୍ୟ ସଂକେତ ଦେଇଛନ୍ତି। ଯେତେବେଳେ ଆସିଲି ମୁଁ ପ୍ରଭୁଙ୍କ ନିକଟୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମୋତେ କହିଥିଲେ, ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଶେଷରେ ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମାତ। ମା, ମୋର ହସ୍ତରେ ପ୍ରଭୁ ଏଭଳି ଏକ ସଂକେତ ଦେଇଛନ୍ତି, ଯୋଉ ସଂକେତ ତୁମେ ଦେଖିଲେ ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି। କିନ୍ତୁ ମା, ମୋର ପ୍ରଭୁ ମୋର ହସ୍ତରେ କ'ଣ ଦେଇଛନ୍ତି ଜାଣିଛ ମା? ଇଏ ଦେଇଛନ୍ତି ପ୍ରଭୁ ମାତା, ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର ମା। ଦେଇଛନ୍ତି ପ୍ରଭୁ ମାତ, ମା ଦେଇଛନ୍ତି ପ୍ରଭୁ ମାତ ମୁଦ୍ରିକା ମକର ହେ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ବିଭା କାଳେ ଦେଇଥିଲେ ମା, ବିଭା କାଳେ ଦେଇଥିଲେ ଜନକ ପିଅର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ମାତା, ଏଇ ଦେଖନ୍ତୁ ମା, କି ସୁବର୍ଣ୍ଣ ମୁଦ୍ରା, କେମିତି ମୋର ପ୍ରଭୁଙ୍କର ନାମ ଗାୟନ କରୁଛନ୍ତି। ହେ ରାଘବ, ଯଦି ଏ ଦାସର କିଛି ତ୍ରୁଟି ଥିବ ପ୍ରଭୁ, ମତେ କ୍ଷମା କରିଦେବ, ମତେ କ୍ଷମା କରିଦେବ ପ୍ରଭୁ। ନିଅନ୍ତୁ ମା, ତୁମର ଏଇ ଅମୂଲ୍ୟ ସଂକେତ ପ୍ରଭୁଙ୍କର ଏବେ ତୁମ୍ଭେ ଗ୍ରହଣ କରନ୍ତୁ ମା।
ରାଜାର ଉଆସ ତା ପାଇଁ ଅଲୋଡ଼ା, ଖୋଜେ ନା କେବେ ସେ ମୋତି ମାଣିକ। କି ଲାଭ ମିଳିବ ଧନ ସମ୍ପତ୍ତିରେ, ମାଟି କୁଡ଼ିଆ